ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବନ୍ୟା। ଲୁଣା, କରାଣ୍ଡିଆ ଏବଂ ଚିତ୍ରଉତ୍ପଳା ପାଇକା ନଦୀରେ ଜଳସ୍ତର ବର୍ତ୍ତମାନ ବଢ଼ିବାକୁ ଲାଗୁଛି। ବହୁ ଲୋକଙ୍କର ଘରେ ପାଣି ପଶିଛି। ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିଛି। ଶହ ଶହ ଲୋକଙ୍କର ଘରେ ପାଣି ପଶିବା ଯୋଗୁଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। କେନ୍ଦ୍ରାପଡ଼ାରେ ସ୍ଥିତି ବର୍ତ୍ତମାନ କିଭଳି ରହିଛି, ଲୋକମାନେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମର ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୋଜ, ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ ଏବଂ କେଉଁଭଳିଆ ସ୍ଥିତି ବର୍ତ୍ତମାନ ରହିଛି, ଲୋକମାନେ କିଭଳି ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଏଇ ମହାନଦୀ ଶାଖା ନଦୀରେ ଯେତେବେଳେ ବନ୍ୟା ଆସିଛି, ଯେତେବେଳେ କହିବା ସେ ଯେଉଁ କରାଣ୍ଡିଆ ନଦୀରେ ଆମ ଅବବାହିକାରେ ଅଛୁ, ଯେଉଁଠି ଦେଖନ୍ତୁ ବଳରାମପୁର ଗାଁ, ଢିଅ ବଳରାମପୁର ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଇଛି। ଦୁଇ ଦୁଇଟି ଘାଇ ହେଇଛି। ଏଠି ଗାଁ ଲୋକମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଯେତିକି ଆଣ୍ଠିଏ ପାଣିରୁ ବେକ ଅଣ୍ଟାଏ ପାଣି ପର୍ଯ୍ୟନ୍ତ ବର୍ତ୍ତମାନ ଗାଁରେ ହେଇଗଲାଣି। ଯେତେବେଳେ ସମୟ ବଢ଼ୁଛି, ପାଣି ମଧ୍ୟ ବଢ଼ୁଛି, ସେ ସମୟରେ ବର୍ତ୍ତମାନ ଗାଁ ଲୋକମାନେ ଘରେ ବର୍ତ୍ତମାନ ପାଣି ପଶିଲାଣି। ଯେଉଁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଏ ଅଞ୍ଚଳରେ କେହି ପହଞ୍ଚି ନାହାନ୍ତି। ଅନ୍ୟପଟରେ ଦେଖିବା ଯେଉଁମାନେ ଅଛନ୍ତି ଗ୍ରାମବାସୀ, ତାଙ୍କଠାରୁ ତାଜା ଅପଡେଟ୍ ନେବା। ଆପଣ କହିବେ କେତେବେଳେ ଘାଇ ହେଲା ଆଉ ବର୍ତ୍ତମାନ ସ୍ଥିତି କେମିତି ଅଛି?
ବର୍ତ୍ତମାନ ଘାଇ କାଲି ରାତି 1 ବେଳେ ଘାଇ ହେଲା, ଦୁଇଟି ଘାଇ। ଗୋଟେ ଆଉ ଜୟଚଣ୍ଡୀ ଆମ ସ୍କୁଲ ପାଖରେ ହେଇଛି, ଯେଉଁଠିକି ସେଠିକି କୌଣସି ଲୋକ ଯିବା ଆସିବା କରିପାରୁନାହାନ୍ତି। ଏତେ ପ୍ରଖର ସ୍ରୋତ ହେଉଛି ଯେ ଆମ ଗାଁରେ ଜଣେ ବୟସ୍କ ଲୋକ ଭାସି ଯାଉଥିଲେ। ପିଲାମାନେ, ଆମର ଯେଉଁ ଯୁବକମାନେ ଅଛନ୍ତି, ଯାଇକି ସେଠି ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ଯେ ତ ପ୍ରତିବର୍ଷ ଏମିତି ବନ୍ୟା ଆସୁଛି, ପ୍ରଶାସନ କୌଣସି ନାହିଁ। ଆଉ ମୁଖ୍ୟ ସମସ୍ୟା ହେଉଛି ଏଠି ଛୋଟ ପିଲାଙ୍କୁ ନେଇକରି ଜ୍ୱର ଝାଡ଼ା ହେଉଛି। ଦ୍ୱିତୀୟତଃ ହେଉଛି ପାଣିର ବିଲକୁଲ ମୁଖ୍ୟ ସମସ୍ୟା, କୌଣସି ଟୋପେ ପିଇବା ପାଣି ନାହିଁ। ତେଣୁକରି ସିଏ ପାଣି, ବିଶୁଦ୍ଧ ପାଣି ପିଉଛନ୍ତି, ପିଇକିରି ଅଟୋମେଟିକ୍ ଝାଡ଼ା ବାନ୍ତି ହେଉଛି। ଏଠି ପ୍ରଶାସନ କାହିଁ, କେଉଁଠି ପ୍ରଶାସନ କେଉଁଠି ଅଛି?
ଆଚ୍ଛା, କ'ଣ ସମସ୍ୟା ହେଉଛି?
ନାଇଁ ସାର୍, ସମସ୍ୟା କ'ଣ କି ଦୁଇଟା ବନ୍ଧ ଯଦି ଘେରି ବନ୍ଧ ଠିକ୍ସେ ହେଇଥାନ୍ତା, ତାହେଲେ ବନ୍ଧଟା ଭାଙ୍ଗି ନଥାନ୍ତା। ବନ୍ଧ ଭାଙ୍ଗିଦେବା ଦ୍ୱାରା ଦୁଇ ପଟୁ ସୁଅ ଜୋର ପଡ଼ୁଛି, ଯେଉଁଟାକି ଗାଁ ଭିତରକୁ ପାଣି ଶୀଘ୍ର ପଶିଗଲା। ଆଉ କିଛି ସମୟ ପରେ ହିଁ ପଶିଥାନ୍ତା, କିନ୍ତୁ ଆଗରୁ ହଏ ବନ୍ୟା, କିନ୍ତୁ ଏ ଯେଉଁ ଦୁଇଥର ବନ୍ଧ ଭାଙ୍ଗି, ଦୁଇଟା ବନ୍ଧ ଭାଙ୍ଗି ଯାଇଛି, ତା ଦ୍ୱାରା ଗାଁ ଭିତରେ ପ୍ରବଳ ମାତ୍ରାରେ ପାଣି ପଶିଯାଇଛି।
ପ୍ରବଳ ମାତ୍ରାରେ ପାଣି ପଶିଯାଇଛି। ଆପଣ ମଧ୍ୟ ଯାଉଛନ୍ତି କୁଆଡ଼କୁ, ଆପଣ କ'ଣ କହିବେ?
ମୁଁ ହାଇସ୍କୁଲକୁ ଯାଉଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି, ଘରେ ପାଣି ପଶିଯାଇଛି, ତାକୁ ସବୁ ନେଇକରି ଉପରେ ରଖିବା ପାଇଁ ମୁଁ ହାଇସ୍କୁଲକୁ ଏବେ ଯାଉଛି। ଆଉ କାମ ସାରିକିରି।
ଆପଣଙ୍କର ଏଇ ବାରମ୍ବାର ଏମିତି ବାରମ୍ବାର ବନ୍ୟା ଆସୁଛି, ଆପଣଙ୍କର ଏଇ ବାରମ୍ବାର ପାଣି ପଶିବ, ଏମିତି ବାରମ୍ବାର ଆପଣଙ୍କୁ ଆମେ ଦେଖି ଯାଉଛୁ, ଏହାର ସ୍ଥାୟୀ ସମାଧାନ କ'ଣ?
ସ୍ଥାୟୀ ସମାଧାନ ହେଉଛି କ'ଣ, ଆମର ଯେଉଁ ବନ୍ଧ, ଆମର ଯେଉଁ ଘେରି ବନ୍ଧ ହେଉଛି, ସେ ଘେରି ବନ୍ଧ ଯଦି ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କରାଯାଏ, ସେଥିପାଇଁ ଆମର ଗାଁଟା ରକ୍ଷା ହେଇଯିବ। ଆଉ ଠିକାଦାରମାନେ ଆସୁଛନ୍ତି, ତାଙ୍କର କାମ କରିଦେଇକିରି ପଳେଇ ଯାଉଛନ୍ତି, ସ୍ଥାୟୀ ସଲ୍ୟୁସନ୍ କିଛି ବାହାରୁନି, ଯାହାଫଳରେ ଆମ ଗାଁର ବହୁତ ସମସ୍ୟା ଆମେ ବୁଡ଼ି ରହୁଛୁ। ଆଉ ଲୋକ ହାରାହାରି 50ରୁ 60 ଘରେ ଲୋକଙ୍କ ଘରେ ପାଣି ପଶିଗଲାଣି।
କେତେ ଘରେ ପାଣି ପଶିଲାଣି?
ସେମାନେ ବହୁତ ଉଚ୍ଚ ସ୍ଥାନକୁ ଗଲେଣି। ଓଡ୍ରାଫ୍ ଟିମ୍ ଆସିଛି, ହେଲେ ଗାଡ଼ି ଗାଁରେ ଆଉ ଯିବା ଆସିବା କରି ହେଉନି।
ଯାହା ଶୁଣୁଥିଲେ, ଦେଖନ୍ତୁ ଆପଣ ଦେଖିବାକୁ ତାଜା ଚିତ୍ର ଚାହିଁ ଉମାକାନ୍ତକୁ କହିବି ଦେଖେଇବେ କ୍ୟାମେରା ପର୍ସନ। ଯେତେବେଳେ ଦେଖନ୍ତୁ ଗାଁ ଲୋକମାନେ ସଉଦା ପାଇଁ କିଭଳି ଭାବରେ ଗାଁକୁ ବାହାରକୁ ଯାଉଛନ୍ତି, ସେମାନଙ୍କ ଯାହା ଯାହା ଜିନିଷ ଅଛି, ପାନୀୟ ପାଣି କଥା କୁହନ୍ତୁ କିମ୍ବା ଖାଦ୍ୟ ଜିନିଷ କଥା, ଶୁଖିଲା ଖାଦ୍ୟ କଥା କୁହନ୍ତୁ, କିଭଳି ଭାବରେ ଯେଉଁ ସରକାର ଯେତେବେଳେ କହୁଛନ୍ତି ମହଜୁଦ ରଖାଯାଇଛି, ଏଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, କିନ୍ତୁ କ'ଣ ମହଜୁଦ ରଖାଯାଇଛି ତାହା ବର୍ତ୍ତମାନ ସମୟ କହିବ। କିନ୍ତୁ ଲୋକମାନେ ଯେତେବେଳେ ଲଗାତାର କ୍ରମାଗତ ଭାବରେ ବର୍ଷା, ତାପରେ ହେଉଛି ବନ୍ୟା, ଛୋଟ ଛୋଟ ପିଲାମାନେ ଜ୍ୱର ଝାଡ଼ା ହେଉଛନ୍ତି। ତାଙ୍କ ସ୍ଥାନୀୟ ଲୋକମାନେ କହୁଥିଲେ ଯେ ସେମାନେ ମେଡ଼ିକାଲ ନେବା ପାଇଁ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି କରିଛି ଅଞ୍ଚଳରେ। ଅନ୍ୟପଟରେ ଦେଖିବା, ଯେତେବେଳେ କୁହାଯାଉଛି ଯେ ପ୍ରଶାସନିକ ବ୍ୟବସ୍ଥାରେ ଯେଉଁ ଯେଉଁ ଓଡ୍ରାଫ୍ ଟିମ୍ ଏଠି ଆସିକି ପହଞ୍ଚିଛନ୍ତି, ଓଡ୍ରାଫ୍ ଟିମ୍ ପହଞ୍ଚିଲା ପରେ କାଲି ରାତିରେ ଯେତେବେଳେ ବନ୍ୟା ପାଣି ପଶିଛି, ଯେତେବେଳେ ଗୋଟିଏ ଉଞ୍ଚ ଜାଗାରେ ବର୍ତ୍ତମାନ ତା ଓଡ୍ରାଫ୍ ଟିମ୍ର ଯେଉଁ ବୋଟ୍ ଅଛି, ସେ ବୋଟ୍ରେ ଲାଗିଯାଉଛି। ଆଉ ସବୁ ଜାଗାରେ ଅଣ୍ଟାଏ ଅଣ୍ଟାଏ ପାଣି ବର୍ତ୍ତମାନ ହେଲାଣି। ଘରେ ବର୍ତ୍ତମାନ 20-30ଟି ଘରେ ବର୍ତ୍ତମାନ ପାଣି ପଶିଗଲାଣି, ଆଉ ଲୋକମାନେ ଯିବା ଆସିବା କରିବାକୁ ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ ମଧ୍ୟ ଆସୁଥିଲେ, ଆପଣ କ'ଣ ସମସ୍ୟା ହେଉଛି ଘର ଭିତରେ?
ଏ ଘରୁ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି ଆଉ ପାଣିରେ।
ଆଉ ପାଣି ପଶିଲାଣି କେଉଁ ଯାଏଁ?
ପାଣି ତ ଗାଁ ଲାଷ୍ଟ ପର୍ଯ୍ୟନ୍ତ ହେଇଯାଇଛି।
କେତୋଟି ୱାର୍ଡ଼ ଭିତରେ ପାଣି ପଶିଲାଣି?
5ଟା ୱାର୍ଡ଼।
5ଟା ୱାର୍ଡ଼।
ଆପଣ ଦେଖୁଥିଲେ 5ଟା ୱାର୍ଡ଼ରେ ବର୍ତ୍ତମାନ ପାଣି ପଶିଗଲାଣି। ଆଉ ଦେଖିବା ଯେଉଁ ବାଳିସିଂ ଅଛି, ଆଇତପୁର ଅଛି, ରାସ୍ତା ବର୍ତ୍ତମାନ ବୁଡ଼ି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି। ଲୋକମାନେ ଦେଖନ୍ତୁ ଅଣ୍ଟାଏ ଅଣ୍ଟାଏ ପାଣିରେ ବସିକିରି ଆସୁଛନ୍ତି। ଘର ଭିତରେ କେଉଁ ପ୍ରକାର ପାଣି ହେଇଥିବ ତାହା ସ୍ପଷ୍ଟ ଅନୁମାନ କରିହେଉଥିବ। ଯେଉଁ ପଟରେ ଘାଇ ହେଇଛି ସେ ପଟକୁ ଯିବା ସମ୍ଭବ ନୁହେଁ, କାରଣ ଯେତେବେଳେ ଘାଇର ସ୍ରୋତ ପ୍ରଖର ସ୍ରୋତ ଅଛି, ସେ ସ୍ରୋତ ସମୟରେ କୌଣସି କାଳେ ବିପଦ ଘଟିବ। ସେ ସମୟରେ ଲୋକମାନେ ମଧ୍ୟ ସେ ଅଞ୍ଚଳକୁ ଯାଉନାହାନ୍ତି। ଯେଉଁମାନେ ଅଛନ୍ତି ଟିମ୍ ମଧ୍ୟ ସେ ସମୟକୁ ମଧ୍ୟ ଯାଇପାରୁନାହାନ୍ତି। ଯେତେବେଳେ ମହାନଦୀରେ କାଲି ମଧ୍ୟ ପାଇକା ନଦୀରେ ଯେଉଁ
ଯାହା ଆପଣ ସ୍ଥିତି ବର୍ତ୍ତମାନ ଦେଖାଉଛନ୍ତି, ଏ ଗୋଟେ ବଡ଼ ବିଡ଼ମ୍ବନା ଯେ ପ୍ରଶାସନିକ ସ୍ତରରେ କୌଣସି ବର୍ତ୍ତମାନ ସେମାନଙ୍କୁ ସାହାଯ୍ୟ ସହଯୋଗ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଏବଂ ବନ୍ୟା ସମୟରେ ଯାହା ପ୍ରମୁଖ ମୁଖ୍ୟ ସମସ୍ୟା ପାନୀୟ ଜଳର ଥାଏ, ସେ ସମସ୍ୟା ବି ବର୍ତ୍ତମାନ ସେମାନଙ୍କର ସେ ସମସ୍ୟା ଦେଇକି ସେମାନେ ବର୍ତ୍ତମାନ ଗତି କରୁଛନ୍ତି, ଯାହାକୁ ନେଇ ଅନେକ ରୋଗର ମଧ୍ୟ ସେମାନେ ଆକ୍ରାନ୍ତ ହେବେ ପରବର୍ତ୍ତୀ ସମୟରେ। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ିବାକୁ ଲାଗିଛି। ବହୁ ଲୋକଙ୍କର ଘରେ ପାଣି ପଶିଛି। ଏପଟେ ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ମନୋଜ, ଆମର ପ୍ରତିନିଧି ମନୋଜ ସ୍ୱାଇଁ ଲଗାତାର ଭାବରେ ସେଠାରୁ ଉପସ୍ଥିତ ଅଛନ୍ତି ଏବଂ ଟିକନିକ ଖବର ସମ୍ପର୍କରେ ମଧ୍ୟ ଅପଡେଟ୍ ସୂଚନା ଦେଉଛନ୍ତି। ମନୋଜ, କେଉଁଭଳିଆ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଯାହା ସ୍ଥିତି ପୂର୍ବରୁ ଆପଣ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲେ କି କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ କୌଣସି ବି ସୁବିଧା ସୁଯୋଗ ସେମାନଙ୍କୁ ମିଳିପାରୁନାହିଁ, କୌଣସି ତାଙ୍କର ଯେଉଁ ଅସୁବିଧା ରହୁଛି ତାର ସମସ୍ୟାର ସମାଧାନ କରାଯାଉନାହିଁ। ପାନୀୟ ଜଳ ଯାହା ଗୋଟେ ମୁଖ୍ୟ ସମସ୍ୟା ଥାଏ, କିଭଳି ଭାବରେ ଗ୍ରାମବାସୀମାନେ ଏ ସମସ୍ୟାର ସମାଧାନ ବାହାର କରୁଛନ୍ତି, ପାଣି କୋଉଠୁ ଆଣୁଛନ୍ତି, କିଭଳି ଭାବରେ ଖାଦ୍ୟ ଖାଉଛନ୍ତି, କ'ଣ କହୁଛନ୍ତି ଗ୍ରାମବାସୀମାନେ, ଟିକେ ପ୍ରତିକ୍ରିୟା ନିଅନ୍ତୁ। ଏବଂ 5ଟି ୱାର୍ଡ ଆପଣ ପାଣି ପଶିଥିବା କୁହାଯାଉଛି, କୋଉ କୋଉ ଅଞ୍ଚଳ, କେତେ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ବନ୍ୟା ଦ୍ୱାରା?
ସିନା ପ୍ରଥମେ ସୂଚନା ଦେବାକୁ ଚାହିଁବି, ଯେତେବେଳେ ମାର୍ଶାଘାଇ ବ୍ଲକର ଯେଉଁ ଅଛି ଆପଣ ଢିଅ ବଳରାମପୁର ଗ୍ରାମ ପଞ୍ଚାୟତ, ଯେଉଁ 5ଟି 7ଟି ଗ୍ରାମ ପଞ୍ଚାୟତ ଅଛି, ବର୍ତ୍ତମାନ ତା ଗ୍ରାମ ପଞ୍ଚାୟତରେ ପାଣି ପଶିଛି। ହେଲେ ଗର୍ଦ୍ଦପୁର ବ୍ଲକର କହିବା ହୁରାସାହି, ଶିଶୁଆ ସଟିଲ, ଜଳ ସୋଲାର ଜଳପଖ, ଇନ୍ଦାଳ ପଞ୍ଚାୟତର ପୁରୁଷୋତ୍ତମପୁର ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଗୋଟେ ପ୍ରକାର କହିଲେ ଚଳେ। ବର୍ତ୍ତମାନ ଯେତେବେଳେ ସମୟ ବଢ଼ୁଛି, ପାଣି ବଢ଼ୁଛି, ତା ଦେହରେ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବାକୁ ଯାଉଛି। ଆପଣଙ୍କ ପାଖରେ ଆମେ ଯେଉଁ ଗାଁରେ ଅଛୁ, ଏଠି ହେଉଛି ଢିଅ ବଳରାମପୁର ଗାଁ। ଇଏ ବର୍ତ୍ତମାନ 5ଟି ୱାର୍ଡ଼ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଆମେ ଯେଉଁ ଗାଁର ମୁଣ୍ଡରେ ଅଛୁ, ଗାଁ ମୁଣ୍ଡରେ ଦେଖନ୍ତୁ ବର୍ତ୍ତମାନ ଅଣ୍ଟାଏ ଉପରେ ପାଣି ବର୍ତ୍ତମାନ ଚାଲିଲାଣି, ଆଉ ସେ ଭିତରକୁ ଯିବା ସମ୍ଭବ ନୁହଁ। କିନ୍ତୁ ଯେଉଁ ଗାଁ ଗ୍ରାମବାସୀମାନେ ବର୍ତ୍ତମାନ ଯେଉଁ ଆସୁଛନ୍ତି, କିଭଳି ଭାବରେ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା କଥା କହୁଥିଲେ, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ, ଆପଣ ଜିନିଷପତ୍ର ନେଇକରି ଆପଣଙ୍କ ପାନୀୟ ଜଳ ହେଉ କିମ୍ବା ଖାଦ୍ୟ ହେଉ, କିଭଳି ଭାବରେ ସାଇତି ରଖିଥିଲେ ନା କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
କ'ଣ କାଲି ଆମେ ତ ବରାଦ କରିଥିଲୁ, ଆମର ପାଣି ପାଇପ୍ ଥିଲା, ଯାହା ହଉ କେମିତି କ'ଣ ପାଣି ପାଇପ୍ ନେବୁ। କାଲି ତ ଲାଇନ୍ ତ ମୁଖ୍ୟ ସମସ୍ୟା, ଲାଇନ୍ ବି ଟିକେ ରହୁନି ଠିକ୍ ସମୟରେ ବି ଆମେ ଲାଇନ୍ ଟିକେ ପାଉନୁ। ଯେତେ କଥା କହିଲେ ବି ଇଲେକ୍ଟ୍ରିକ୍ ବାଲାଙ୍କୁ ସେ କିଛି ଶୁଣୁନାହାନ୍ତି।
ବର୍ତ୍ତମାନ ପାଣି ହେଲେ ଲାଇନ୍ କଟିଯିବ। ବର୍ତ୍ତମାନ ଏଭଳିଆ ପାନୀୟ ଜଳ କେମିତି
ଜଳ କ'ଣ କରିବୁ ଆଜ୍ଞା? ସେମିତି ସେଇ ହାଲୋଜିନ୍ ଫାଲୋଜିନ୍ କେଉଁଠୁ ଗଭର୍ଣ୍ଣମେଣ୍ଟରୁ ଆଣିକିରି ସେମିତି କରିବୁ, ପକେଇ ପିଇ ପିଇ କରିବୁ। ପ୍ଲସ୍ ଆମର ଗୋଟେ ସ୍ଥାୟୀ ସମସ୍ୟା ଆଜ୍ଞା, ଏଇ ଯେଉଁ ବନ୍ଧ କରୁଛନ୍ତି, ଇରିଗେସନ୍ ବନ୍ଧ ହେଉଛି, ସେ ଖାଲି ଗୁପ୍ତ ଟେଣ୍ଡର କରିକିରି ନେଉଛନ୍ତି, କାଗଜ କଲମରେ ପଇସା ନେଉଛନ୍ତି। ଆମେ ଆଜ୍ଞା ତାର କିଛି ବି ସାଧାରଣ ଲୋକ ଆମେ ତା ହଇରାଣ ହେଉଛୁ। ତେଣୁ ସେମାନେ ଠିକ୍ ଢଙ୍ଗରେ କରୁନାହାନ୍ତି କାମ, ତାକୁ ତାଙ୍କ ମନକୁ ମନ ଯାହା ପାଉଛନ୍ତି ତ ତାଙ୍କର ତ ବିଲ୍ କରୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ଗୁପ୍ତ ଟେଣ୍ଡର କରିକିରି ଏହା କରୁଛନ୍ତି, ଫାଷ୍ଟ ଚଲେଇଛନ୍ତି। ତେଣୁ ଆମେ ସାଧାରଣ ଲୋକ ହଇରାଣ ହେଉଛୁ। ଆଉ 5 କିଲୋମିଟର ଏଇକ୍ଷଣି ହେଇ ପାଣିରେ ପଶିକି ଛାତି ପାଣିରେ ଯାଉଛୁ। ଘର ପାଖରେ ଆମର ଛାତି ପାଣି, ଏଠି ଟିକେ କମ୍ ଯାଉଛୁ, ଆଉ କ'ଣ କରିବୁ ସେ?
ଯାହା ଶୁଣୁଥିଲେ ଆପଣ, ଯେତେବେଳେ ସମସ୍ୟା ଘେରରେ ଆପଣ ରହୁଛନ୍ତି, ଏଇ ଯେଉଁ 5ଟି ପଞ୍ଚାୟତ ଅଛି ବର୍ତ୍ତମାନ, ପାଖାପାଖି 7ଟି ପଞ୍ଚାୟତ ମାର୍ଶାଘାଇର, କ'ଣ ଆପଣଙ୍କର ସମସ୍ୟା ବର୍ତ୍ତମାନ ଅଛି? ଆଉ ଟିକେ ଆଗକୁ ଆସନ୍ତୁ।
ଆଉ ବନ୍ୟାରେ ତ ମାନେ ବୁଡ଼ି ମରୁଛୁ, ଆଉ ସମାଜ କ'ଣ ଆଉ ଭଲ କ'ଣ ଅଛି?
କାହିଁକି ସମସ୍ୟା କ'ଣ? ପାଣି
କ'ଣ ଏ ପାଣି ଇଏରେ ତ ବେଶୀ ଅଧିକା, ଆଉ ଘାଇ ପଡ଼ୁଛି, ଇଏ ପଡ଼ୁଛି। ଆମେ କେଉଁଠି ଆଉ ଯିବା ଆସିବା କରିବାକୁ ଆମେ ଯାଇପାରୁନୁ। ମାଇପି ଲୋକ ଆମେ କେଉଁଠି ଯିବୁ? ଆମର ହାମସାରେ କିଏ ଅଛି ଆମେ ଯିବୁ? ଗାଡ଼ି ଘୋଡ଼ା ଅଛି ନା କ'ଣ ଅଛି?
ଯାହା ଦେଖନ୍ତୁ ଚିତ୍ର ଆପଣଙ୍କୁ ସିଧା ବାସ୍ତବ ଚିତ୍ର ଆପଣ
ଭିଜୁଆଲ ଦେଖାଉଛନ୍ତି ଏବଂ ଗ୍ରାମବାସୀଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ରହୁଛି। ଯେଭଳି ଭାବରେ ପାଣି ବର୍ତ୍ତମାନ ବଢୁଛି, ଲୋକମାନେ ଅନେକ ସମସ୍ୟା ଦେଇକି, ଅନେକ ଦୁର୍ଦ୍ଦଶା ଦେଇକି ବର୍ତ୍ତମାନ ଗତି କରୁଛନ୍ତି ଏବଂ ଖାଇବାଠୁ ଆରମ୍ଭ କରିକି ପାନୀୟ ଜଳ ସଙ୍କଟ ମଧ୍ୟ ଆ ଭିତରେ ଦେଖାଦେଇଛି ଏବଂ ଅନେକ ରୋଗାକ୍ରାନ୍ତ ମଧ୍ୟ ଏବେ ବିଷୟ ପାଣି ପିଇକି। ତ ଏ ଦିଗରେ ବର୍ତ୍ତମାନ ପ୍ରଶାସନର ତତ୍ପରତା, ପ୍ରଶାସନର ନଜର ଏ ଦିଗରେ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।